ଖାଲଖମାରେ ଭର୍ତ୍ତି ହୋଇଛି ରାସ୍ତାଘାଟ। କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏହା ସିଲଭର ସିଟି କଟକର ଦୃଶ୍ୟ। ଭୁବନେଶ୍ୱର ଓ କଟକ ସହରକୁ ଯୋଡ଼ିବା ପାଇଁ ଏହା ଲାଇଫ୍ ଲାଇନ୍। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ଦେଇ ଯାତାୟାତ କରନ୍ତି। ଏହି ରାସ୍ତାଗୁଡ଼ିକ ଏବେ ବିପଦପୂର୍ଣ୍ଣ ହୋଇପଡ଼ିଛି। ଏବେ ପାର୍ବଣ ଋତୁ ଆସି ପହଞ୍ଚିଛି। ଏହି ସମୟରେ ଚଳଚଞ୍ଚଳ ହୋଇଉଠିବ କଟକ। ହେଲେ ପ୍ରତିବର୍ଷ ପରି ଏଥର ମଧ୍ୟ ପୂଜା ପାଇଁ ରାସ୍ତା ସମସ୍ୟା କଣ୍ଟା ସାଜିବ ବୋଲି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା କହିଛନ୍ତି।
ୱାଟକୋବାଲା ତାର ଖୋଳି ଦେଇ ଚାଲିଯାଉଛି, ତାପରେ ଆର୍&ବି ବାଲା ଖୋଳି ଚାଲିଯାଉଛି, ଭଲ ରାସ୍ତାକୁ ଖୋଳି ଦେଉଛନ୍ତି। କିନ୍ତୁ ସମନ୍ୱୟ ରକ୍ଷା କରି କିଭଳି ଭାବରେ କାର୍ଯ୍ୟ ଆରମ୍ଭ କରାଯିବ। ଲକ୍ଷ ଲକ୍ଷ ଲୋକ ଏ ପୂଜା ପାର୍ବଣରେ କଟକ ସହରକୁ ଆସିବେ, ତେଣୁ ସେମାନଙ୍କର ଯେଭଳି ବ୍ୟାଘାତ ନ ହୁଏ, ବିଶେଷ କରି ଗଣେଶ ପୂଜା ଭସାଣି, ଦୁର୍ଗା ପୂଜା ଏବଂ ଦୁର୍ଗା ପୂଜା ଭସାଣି ପୂର୍ବରୁ ସମସ୍ତ ରାସ୍ତାଘାଟ, ଡ୍ରେନ୍ ଏ କାର୍ଯ୍ୟ କରାଯାଉ।
ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ କେଉଁ ଦିନ ଗୋଟେ ଶାନ୍ତିରେ ଆମେ ଗାଡ଼ି ଚଲେଇ ଯାଇପାରୁନୁ। ବର୍ଷା ହେଲେ ତ ସରିଗଲା ଆଜ୍ଞା, ସବୁବେଳେ ଖୋଳା, ସିଏ ଆଉଛି ଖୋଳୁଛି, ଇଏ ଆଉଛି, ଆମେ ବୁଝିପାରୁନୁ ଏଠି କ'ଣ ଆର୍&ବି କରୁଛି, ଇରିଗେସନ୍ କରୁଛି କି ମ୍ୟୁନିସିପାଲିଟି କରୁଛି କି ୱାର୍ଡ଼କୋ। ଇଏ ସବୁ ୱାର୍ଡ଼କୋ ତ ବେଶୀ ହଇରାଣ ଆଜ୍ଞା କରୁଛି। ଏ ପାଣି କଥା କୁହନ୍ତି, ଆମ ଘରେ 5 ଦିନ କଳା ପାଣି।
ସହରର ବିଭିନ୍ନ ଅଞ୍ଚଳରେ ସିଏମସି ସମେତ ୱାଟକୋ, ଜାଇକା ପକ୍ଷରୁ ବିଭିନ୍ନ କାର୍ଯ୍ୟ ଜାରି ରହିଛି। ଏହି କାମ ସବୁର ସମୀକ୍ଷା କରାଯିବା ସହିତ ତୁରନ୍ତ ରାସ୍ତା ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କମିଶନର କହିଛନ୍ତି। ସିଏମସି ଅଧୀନରେ ଥିବା ରାସ୍ତା ପୂଜା ପୂର୍ବରୁ ମରାମତି ପାଇଁ ପ୍ରାୟ 6 କୋଟିର ବ୍ୟୟବରାଦ କରାଯାଇଛି। ୱାଟକୋ ଅଧିକାରୀ ମଧ୍ୟ ବିଭିନ୍ନ ସାଇଟ୍ ବୁଲି କାମର ତଦାରଖ କରିବା ସହ ଗଣେଶ ପୂଜା ପୂର୍ବରୁ ସମସ୍ତ ରାସ୍ତା କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆକ୍ଚୁଆଲି ଚାରିଆଡ଼େ କାମ ହେଉଛି, ଆପଣ ବି ଦେଖୁଥିବ, ହାଇ ଇଣ୍ଟେନ୍ସିଟି କାମ ହେଉଛି, whether it is Watco water supply work, JICA work, roads work. So କେତେଟା ଜାଗାରେ ସେଇ ୱାର୍କ ଏ ୱାର୍କ ମିଶିଲା ବେଳେ ଟିକେ ଲୋକଙ୍କର ଅସୁବିଧା ହେଉଛି, but yes, coordination we are doing our best. And ଯେମିତି ଆମର ଗଣେଶ ପୂଜା ଷ୍ଟାର୍ଟିଂ ହେଉଛି ପାଖାପାଖି 19ରୁ, we will ensure that ସବୁ ରୋଡ୍ସ କ୍ଲିୟର ହେଇଯାଉ।
ପାର୍ବଣ ପାଇଁ ଆଗରୁ ଦୂରଦୃଷ୍ଟି ରଖିକି ଆମେ ଯେଉଁଠି ଯେଉଁଠି ପାଇପଲାଇନ୍ ପଡ଼ିଛି, ଆମର ବର୍ତ୍ତମାନ କଟକର ଅଲମୋଷ୍ଟ ସବୁ ୱାର୍ଡ଼ରେ କାମ ଚାଲିଛି। ଆଟ୍ ଏ ଟାଇମ୍ ଆମର ଯେହେତୁ ଡିସେମ୍ବର 24-23 ମସିହା ଭିତରେ ଆମେ ତାକୁ 24/7 ୱାଟର ଦେବୁ, ସବୁଆଡ଼େ ପାଇପଲାଇନ୍ ଚାଲିଛି। ଆମର 80 ଭାଗ ଯେଉଁ କାମ ପାଇପଲାଇନ୍ ପଡ଼ିଛି, ତାର 80 ଭାଗ କାମରେ ରାସ୍ତା ଆମେ ରିଷ୍ଟୋର କରିଦେଇଛୁ। ଆଉ ଯେଉଁଠି ଯେଉଁଠି କାମ ଏବେ ଚାଲିଛି, ତାକୁ ଗଣେଶ ପୂଜା ପୂର୍ବରୁ ଆମର ଯେତେ ମେଢ଼ ଯିବ, ମେଢ଼ ରାସ୍ତା ଯିବ, ସବୁ ଗଳିକନ୍ଦି ରାସ୍ତା ଯେତେ ପାରୁଛୁ ଆମେ ତ ଗଣେଶ ପୂଜା ପୂର୍ବରୁ ନିଶ୍ଚିତ ସାରିବୁ।
ପ୍ରତିବର୍ଷ ପୂଜା ଆସିବା ମାତ୍ରେ ସହରର ରାସ୍ତା ସମସ୍ୟା ସହରବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟେ। ହେଲେ ଚଳିତ ବର୍ଷ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସହରବାସୀ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।